ହାତୀ ଭଳିଆ କାହିଁ ହଲୁଛ ମ? ଭଲ ହେଇଛି, କାମ କରୁଛନ୍ତି ଆଜି, ବଢ଼ିଆ ହେଇଛି। ଫିଙ୍ଗା ଫୋପଡ଼ା କରିକି ଏମିତି କିଏ କାମ କରେ? ଗୀତ ଗାଇ ଗାଇ ପୁଣି କାମ କରାହଉଛି।
ମନେ ପଡ଼ିଲା, ମୁଁ ଗୋଟେ ଜିନିଷଟା ଆଣିଛି।
ଧାଇଁଲେ କୁଆଡ଼େ? ଏ ମା, କୁଆଡ଼େ ପଳେଇ ଆଇଲେ ବୋଧେ। ହଁ ତ, କ'ଣ?
ଏଟା କଣ କହିଲ?
କ'ଣ ପକେଇ ଦେଲେ ଲୋ ମା?
ଏଟା କଣ କହିଲ?
କ'ଣ?
କହୁନା।
ମୁଁ କେମିତି ଜାଣିଲି ଯେ କ'ଣ?
କିଛି ତମେ ଜାଣିନ। ତମେ ତ ଜିନ୍ଦଗିରେ ଏଟା ଖାଇନଥିବ, ଜାଣିବ କେମିତି?
କ'ଣ ଇମା, ଏଗୁଡ଼ା କ'ଣ?
ଏଟା କଣ କହିଲ?
କ'ଣ ଏଗୁଡ଼ା?
ଇଏ ଜାଣିନ?
ନା। ହାତୀ ଭଳିଆ କାହିଁ ହଲୁଛ ମ?
କିଛି ତମେ ଜାଣିନ। ଏଇଗୁଡ଼ାକ ନୁହଁ।
ହୁଁ।
ଏଇଟା ହେଲା ୱାଲନଟ୍, ଏଇଟା ହେଲା, ଏଇଟା ତ ଜାଣିଥିବ, ଏଇଟା କଣ? ଏଇଟା ହେଲା ଆଲମଣ୍ଡ। ଆହୁରି ବି କାଜୁ କିସମିସ ସବୁ ଆଣିଛି। କଣ ପାଇଁ ଆଣିଛି?
ଏଟା ପେସ୍ତା ବାଦାମ କୁହନ୍ତି ବି।
ତମେ ଓଡିଆ।
କଣ ପାଇଁ ଏଟା ଆଣିଛ? କଣ ପାଇଁ?
Weight loss. ଯାଉଛି ଥୋଇଦେବି, ତମେ ଯଦି ମୋର ଖାଇଦବ।
ଭଗବାନ, କି କଞ୍ଜୁସ!
ଆରେ, ଏଇଟା କଣ ଜାଣିଛ ଟି?
ନା, ତମେ ତ ଯାହା ଜାଣିଛ ଆଉ।
କଣ କଣ? ଏଇ ଜାଣିଛ ଏଇଟା କେତେ ପଇସା?
କେତେ?
550। ଏଇଟା କଣ ଜାଣିଛ କି ନାଇଁ? ଏଇ MRP।
ମା।
550। ଏଇଟା କଣ ଜାଣିଛ କି ନାଇଁ?
ନା।
ଜାଣିନ? ଆରେ, ମୁଁ ଫ୍ରିଜରେ ରଖିଛି, ନହେଲେ ପାଣିଟା ଖରାପ ହେଇଯିବନି।
ମାଲୋ, କି ବୁଦ୍ଧି ନା କୁକୁର ବୁଦ୍ଧି!
ଦେଖିଲ ମୋ ମୁହଁ କେତେ ଗ୍ଲୋ କରୁଛି?
ଭଲ ହେଇଛି, କାମ କରୁଛନ୍ତି ଆଜି, ବଢ଼ିଆ ହେଇଛି। ଫିଙ୍ଗା ଫୋପଡ଼ା କରିକି ଏମିତି କିଏ କାମ କରେ? ଗୀତ ଗାଇ ଗାଇ ପୁଣି କାମ କରାହଉଛି।
ଏ ଗୋଡ଼ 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 ତାର।